ଅଗଣିତ ମାନବପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଅନ୍ତର୍ଭରା ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ବାରିକ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଳରୁ କହୁଛି। ମୋର ସମାଜରେ କୌଣସି ସ୍ୱତନ୍ତ୍ର ସ୍ଥାନ ନାହିଁ। ମୁଁ କି ସମାଜସେବୀ ନୁହେଁ। ମୁଁ ଗୋଟେ ସାଧାରଣ ସ୍ୱାମୀର ସ୍ତ୍ରୀ ଆଉ ଗୋଟେ ଛୋଟ ପିଲାର ମା। ମୁଁ ଆଜି ଆଗକୁ ଆସିଛି ଏଇ ପଦେ କଥା କହିବା ପାଇଁ। ଆଜି ଯେଉଁ ଦେଢ଼ ମାସ ହେଲା ଚର୍ଚ୍ଚା ଚାଲିଛି, ଯେଉଁ ମାନବପ୍ରେମୀ ଆଦିତ୍ୟ ଦାସର ଯେଉଁ ଦେଢ଼ ମାସ ହେଲା ଚର୍ଚ୍ଚା ଚାଲିଛି, ତାଙ୍କରି ବିଷୟରେ ଦୁଇ ପଦ କହିବାକୁ ଆସିଛି। ମୁଁ ଏତିକି କଥା କହୁଛି, ଯେଉଁ ଲୋକ ଅସହାୟକ ବୁଢ଼ାବୁଢ଼ୀମାନଙ୍କର ସାହାରା ସାଜିଥିଲା, ଯେଉଁ ଲୋକ ଭୋକିଲା ପେଟରେ ଆହାର ଦେଉଥିଲା, ଯେଉଁ ଲୋକ ମରିବାକୁ ଯାଉଥିଲା ତାକୁ ବଞ୍ଚିବାର ବାଟ ଦେଖାଉଥିଲା, ଆଜି ସେଇ ନିଜେ ଆଜି ବେସାହାରା ହେଇଯାଇଛି। ଆଜି ସେ ନ୍ୟାୟ ପାଇଁ ଆପଣମାନଙ୍କୁ ଭିକ୍ଷା ମାଗୁଛି, ମୋତେ ନ୍ୟାୟ ଦିଅ। କିନ୍ତୁ ଏ ଅନ୍ଧ ସମାଜ କରୁଛି କ'ଣ? ଏ ଅନ୍ଧ ସରକାର କରୁଛି କ'ଣ? ମୋର ଏତିକି ଅନୁରୋଧ, ହେ ମୋର ମାନବପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଆଜି ଆଦି ଭାଇକେ ନ୍ୟାୟ ଦିଅନ୍ତୁ। ଆଜି ସାରା ଓଡ଼ିଶାରେ ଗୋଟିଏ ଦିନ ଗୋଟିଏ କଥା ଲାଗି ଚର୍ଚ୍ଚା, ଗୋଟିଏ ଲୋକ ଲାଗି ଚର୍ଚ୍ଚା, ଯେ ସାରା ଓଡ଼ିଶା ଆଜି ଗୋଟିଏ ଲୋକକୁ ଆଙ୍ଗୁଠି ଦେଖାଉଛି, ସିଏ ହେଉଛି ବିଦ୍ୟାଶ୍ରୀ ମ୍ୟାମ୍। ସେ ଆଙ୍ଗୁଠି ଦେଖାଇବା ପାଇଁ ଅଧିକାର ଦେଇଛି କିଏ? ସେଇ ନିଜେ ହିଁ ବିଦ୍ୟାଶ୍ରୀ ମ୍ୟାମ୍। ଏ ସାରା ଓଡ଼ିଶାକୁ ଆଙ୍ଗୁଠି ଦେଖାଇବା ପାଇଁ ତାଙ୍କୁ ସେ ନିଜେ ହିଁ ଦାୟୀ। ସେଥିପାଇଁ ଦାୟୀ କେହି ନୁହେଁ। କାରଣ ଆଜିକି ଦେଢ଼ ମାସ ହେଇଗଲା, ଦେଢ଼ ମାସ ହେଇଗଲା, ତାଙ୍କ ମନ ତାଙ୍କ ମୁହଁରୁ କେବେ ବି ପଦେ ବାହାରିନି ଯେ ମୋ ସ୍ୱାମୀକି ନ୍ୟାୟ ଦିଅ। ହେ ମାନବପ୍ରେମୀ ଭାଇ ଭଉଣୀମାନେ, ଆପଣ ଜାଗ୍ରତ ହୁଅ, ମୋ ସ୍ୱାମୀକି ନ୍ୟାୟ ଦିଅ ଆଉ ମୋ ରାମଚନ୍ଦ୍ରକୁ ନ୍ୟାୟ ଦିଅ। କେବେ ବି ତାଙ୍କ ପଦେ ବି ତାଙ୍କ ପାଟିରୁ ବାହାରିନି। ଆଉ ତାପରେ ସବୁ ସାରା ଓଡ଼ିଶା ଦେଖିଛି, ତାଙ୍କ ଗୋଟେ ସ୍ୱାମୀ ମରିଯାଇଥିବା ଗୋଟେ ନାରୀର ବିଚ୍ଛେଦର, ଗୋଟେ ସ୍ୱାମୀର ବିଚ୍ଛେଦର ଲୁହ ତାଙ୍କ ଆଖିରୁ କେବେ ବି ବୋହିନି। ସେଥିଲାଗି ସେ ଆଜି ଆଙ୍ଗୁଠି ଦେଖାଇବାର କାରଣ ହେଇଛନ୍ତି। ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି? ଆଜି ମୁଁ ଆଉ ଗୋଟେ କଥା କହୁଛି, ସରକାରଙ୍କୁ ମୋର ଏତିକି ନିବେଦନ, ମୁଁ ଏତିକି ଅନୁରୋଧ, ସେ ମାନବପ୍ରେମୀ ଆଦିତ୍ୟ ଦାସକୁ ନ୍ୟାୟ ଦିଅନ୍ତୁ ଆଉ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେଇଯାଉ। ତାପରେ ମୁଁ ଏତିକି ଅନୁରୋଧ କରୁଛି, ଏସବୁ ଜଲ୍ଦି ଜଲ୍ଦି କେମିତି ସମାଧାନ ହେଇଯାଉ। ତାପରେ ଆଜି ଏ ସରକାର, ମୁଁ ଏ ସରକାରଙ୍କ ପାଇଁ ଗୋଟିଏ କଥା କହୁଛି, ନାରୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଛନ୍ତି, ଖୁବ୍ ଯୋଜନା ନାରୀମାନଙ୍କ ପାଇଁ। ନାରୀ ଆଜି ପ୍ରତ୍ୟେକଟି କ୍ଷେତ୍ରରେ ନାରୀ ଆଗରେ, ଆଜି ପ୍ରତ୍ୟେକଟି କ୍ଷେତ୍ରରେ ଶିକ୍ଷା ହାର ହେଉ ନାରୀ ଆଗରେ। ଆଜି ସରକାର ଯୋଜନା ଉପରେ ଯୋଜନା, ମମତା ଯୋଜନା ହେଉ, ସୁକନ୍ୟା ଯୋଜନା ହେଉ, ମିଶନ ଶକ୍ତି ଯୋଜନା ହେଉ, କ'ଣ ଚାଲିଥିଲା ଗୋଟେ ପିଠା ଯୋଜନା, ପ୍ରତ୍ୟେକଟି ଯୋଜନାରେ ନାରୀମାନଙ୍କ ପାଇଁ ହିଁ। ଆଜି ଯଦି ନାରୀମାନେ ଆଗରେ, ପ୍ରତ୍ୟେକଟି କ୍ଷେତ୍ରରେ ଆଗରେ, ସରକାରମାନେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ନାରୀମାନଙ୍କ ପାଇଁ, ହେଲେ କାହିଁକି ଆମେ ସନ୍ଧ୍ୟା 7ଟା ହେଲେ ଏଇ ନାରୀମାନେ ପଦାକୁ ବାହାରିବାକୁ ଡରୁଛୁ? ଆମେ କେତେ ସୁରକ୍ଷିତ ଆପଣମାନେ କୁହନ୍ତୁ? କାହିଁକି ପଦାକୁ ବାହାରିବାକୁ ଆମେ ଡରୁଛୁ? ଆଉ ଆମେ ବାହାରକୁ ବାହାରିଲେ ଆମ ସାଙ୍ଗରେ ଗୋଟେ ସହାୟତା ଦରକାର, ଆମ ସ୍ୱାମୀ ଦରକାର, ଆମର ପିଲା ଦରକାର କିମ୍ବା ଆମ ଭାଇ ଦରକାର। ହେଲେ କାହିଁକି ଆମେ ବାହାରକୁ ବାହାରି ପାରୁନେ? ସେଥିପାଇଁ ଦାୟୀ କିଏ? ଏ ସମାଜ ଦାୟୀ ନା ଆମେ ନିଜେ ନାରୀମାନେ ଦାୟୀ ନା ଏ ସରକାର ଦାୟୀ? ଆପଣମାନେ କୁହନ୍ତୁ। ମୋର ଏ ପ୍ରଶ୍ନ, ଆପଣମାନଙ୍କ ଉତ୍ତର। ଛାଡ଼ନ୍ତୁ ସେ କଥା। ତାପରେ ମୁଁ ଆଜି ଏତିକି କହୁଛି, ଆଉ କିଛି ବି ଆପଣମାନଙ୍କ ପାଖରେ କିଛି ବି ଅନୁରୋଧ କରୁନି। ଏତିକି ଅନୁରୋଧ, ଆଦିତ୍ୟ ଭାଇକି ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ। ଏ ନାରୀ ପାଇଁ ଆଜି କ'ଣ ଅସମ୍ଭବ? ଗୋଟେ ନାରୀ ପାଇଁ କିଛି ବି ଅସମ୍ଭବ ନୁହଁ। ସେଇ ବିଦ୍ୟାଶ୍ରୀ ମ୍ୟାମ୍ ଚାହିଁଥିଲେ, କଳି ଝଗଡ଼ା ତ ସମସ୍ତଙ୍କ ଘରେ ଅଛି, ସେ ଚାହିଁଥିଲେ କ'ଣ ତାଙ୍କ ସ୍ୱାମୀକି ବୁଝେଇ ପାରିନାହାନ୍ତେ? ଗୋଟେ ଚୁଟକିରେ ଗୋଟେ ପୁରୁଷର ମନ କିଣି ହୁଏ, ଗୋଟେ ଚୁଟକିରେ ତାଙ୍କ ରାଗକୁ ସମାଧାନ କରିହୁଏ।
ଘର କଳି ତ ସମସ୍ତଙ୍କର ଝଗଡ଼ା ଅଛି, ଛାଡ଼ନ୍ତୁ ସେ କଥା। ହଉ, ମୁଁ ଏତିକି କହୁଛି, ଆଦିତ୍ୟ ଭାଇକୁ ନ୍ୟାୟ ଦିଆଯାଉ।